ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ଅମାବାସ୍ୟା, ସକାଳ 5ଟା 15 ହେଇଛି ଏବେ ଟାଇମ୍। ଆମେ ଆଜି ଉଠିଛୁ ଏବେ ସକାଳୁ ସକାଳୁ ମନ୍ଦିର ଯିବା ପାଇଁ। ଏଇଠି ସୋନି ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। ମୋତେ ବି ଉଠିବାକୁ ପଡ଼ିଲା, କାରଣ ମୁଁ ନେଇକି ଯିବି ତ ମନ୍ଦିର ନା, ତ ସେଥିପାଇଁ ଯାଉଛି ହେଲେ ବାହାରକୁ। ଗେଟ୍ଟା ଟିକେ ଫିଟେଇଦେବା। ଗୋଲ୍ଡେ, ଏଇ ତ ସକାଳୁ ସକାଳୁ ବର୍ଷା ହେଲାଣି। ଆଉ ମନ୍ଦିର କ'ଣ ଯିବୁ? ଏ ତ ସକାଳୁ ସକାଳୁ ବର୍ଷା ହେଇଗଲାଣି। ଏ ଟାଇମ୍ 5:30 ହେଇଛି। ଏବେ ଟାଇମ୍ 5:30 ହେଇଛି, ମନ୍ଦିର ଯିବା ପାଇଁ ବାହାରିଛୁ। ଦେଖିବାକୁ ଗଲେ ସକାଳୁ ସକାଳୁ କ'ଣ ବର୍ଷା ପକେଇଲାଣି। ଦେଖିବା କେତେ ସମୟ ବର୍ଷା ହେଉଛି, ମନ୍ଦିର ଯାଇପାରିବୁ ନା ଠିକ୍ ନାହିଁ। ଆଉ ଯଦି ମନ୍ଦିର ଗଲୁ ତାହେଲେ ସେଠି ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଏଠି ଆମର ଭୋଗ, ଏଠି ଆମର ଭୋଗ। ଚାଲନ୍ତୁ ଯିବା ମନ୍ଦିର, ଦେଖିବା କ'ଣ ହେଉଛି। ଏଠି ସୋନି ରେଡ଼ି। ଟିକେ ଓଦା ହେବାକୁ ପଡ଼ିବ। ଆଉ ମନ୍ଦିର ଓଦା ହେଇଯିବ ଏବେ, ଯେମିତି ବର୍ଷା ପଡ଼ୁଛି ଓଦା ହେଇଯିବ। ତ କ'ଣ କରିବି? ତ ଫାଇନାଲ୍ ଆମେ କେତେ ସମୟ ଅପେକ୍ଷା କଲା ପରେ ବର୍ଷା କମୁନି, ତ ସେଥିପାଇଁ କାର୍ ବାହାର କରିବାକୁ ବାଧ୍ୟ ହେଲୁ। କାର୍ରେ ବି ଯାଉଛୁ ମନ୍ଦିର। ଆଉ ବେଶୀ ଲେଟ୍ ହେଲେ କ'ଣ ହବ, ମନ୍ଦିର ଟିକେ ଗହଳି ହେଇଯାଏ, ତ ସେଠି ଟାଇମ୍ ଲାଗେ। ସେଥିପାଇଁ ଆମେ କାର୍ ବାହାର କଲେ ମନ୍ଦିର ଯିବା ପାଇଁ। ଜଲ୍ଦି ଯାଇକି ଟିକେ ଜଲ୍ଦି ପଳେଇ ଆସିବୁ। ଆରେ, ମନ୍ଦିର ପର୍ଯ୍ୟନ୍ତ କାର୍ ଯିବଟି? କାରଣ ସେଠି ରାସ୍ତା କାମ ହେଉଥିଲା, ଖୋଳା ହେଇଯାଇଥିଲା। ଏବେ ଟିକେ ଟିକେ ବର୍ଷା କମିଲାଣି। ତଥାପି ଲୋକ ଆସୁଛନ୍ତି ବର୍ଷାରେ ବି। ଯେଉଁମାନେ ପାଖାପାଖି ଲୋକ ଆସୁଛନ୍ତି, ଛତା ଧରିକି ପଳେଇ ଆସୁଛନ୍ତି। ଆମେ ତ ଏତେ ଦୂରରୁ ଆସିବା। ତ ଏଇଟା ଲକ୍ଷ୍ମୀ ମନ୍ଦିର। ଫାଇନାଲ୍ ଆମେ ଆସି ପହଞ୍ଚିଲୁ ଲକ୍ଷ୍ମୀ ମନ୍ଦିରରେ। ତ ଫାଇନାଲ୍ ସୋନି ଏବେ ପୂଜା ସାରିକି ଆସିଲା ମନ୍ଦିରରୁ।
ଚାଲ, ମମିକୁ ଦେଇଦେଇ ପଳେଇ।
ହଁ, ଏ ପୂଜା ତ ବହୁତ ଜଲ୍ଦି ସରିଗଲା।
ଲୋକ ବେଶୀ, ମାନେ ମୁଁ ଜଲ୍ଦି ଦେଇଦେଲି ତ। ଏମାନେ ଯେତିକି ଜଣ ଗଲେ ତାଙ୍କଠୁ ଆଗ ଦେଇଦେଲି। ଏମାନେ ଚାଲିଗଲା, ମୁଁ ପଳେଇଲାଣି ଭିତରକୁ।
ତ ଫାଇନାଲ୍ ଆମର ପୂଜା ବହୁତ ଜଲ୍ଦି ସରିଗଲା, କାହିଁକି ନା ବର୍ଷା ହେଉଛି, ସେଥିପାଇଁ ବେଶୀ ଲୋକ ଆସିନାହାନ୍ତି। ଏବେ ବର୍ଷା ଆସ୍ତେ ଆସ୍ତେ କମିଲାଣି, ଲୋକମାନେ ଆସିବେ। ଆମର 10 ମିନିଟ୍ ଭିତରେ ପୂଜା ସରିଗଲା, ତ ଆମେ ଏବେ ରିଟର୍ନ କରୁଛୁ ଘରକୁ। ତ ଫାଇନାଲ୍ ଆମେ ମେନ୍ ରୋଡ଼ରୁ ବାହାରି ଗଲୁ, ଏବେ ଆମ ଘରକୁ ଯାଉଛୁ, ରିଟର୍ନ କରୁଛୁ ଘରକୁ। ଗାଈ ଗୋଟେ ରାସ୍ତା ଉପରେ ଠିଆ ହେଲାଣି କ'ଣ ଆସିକି। ତ ବଜାର ଘରଟି ଆମେ ରହିବା ଟିକେ। ଏଇଟା ଆମର ବଜାର ଘର, ମାନେ ବଜାର ଘର ମାନେ ପୁରୁଣା ଘର ଏଇଟା। ଏଇଠି ଆମେ କିଛି ସମୟ ରହିବୁ, କାରଣ ଭୋଗ ଦେବାର ଅଛି ମମିକି। ଭୋଗ ଦେଲା ପରେ ପୁଣି ଆମ ଘରକୁ ଯୋଉଠି ରହୁଛୁ ସେଠି ରିଟର୍ନ କରିବୁ। ତ ଆମ ଘରଟି ଆସି ଆମେ ଏଇଲେ ପହଞ୍ଚିଗଲୁ। ଏଇଟା ଆମ ଘର। ଆରେ, ତାଲା ପଡ଼ିଛି ବା। ଟାଇମ୍ ଏବେ 6ଟା ହେଲାଣି, ବର୍ଷା ପୁରା କମିଯାଇଛି। କିନ୍ତୁ ଆମର ବର୍ତ୍ତମାନ ଭୋଗ ମନ୍ଦିର ଯାଇ ଭୋଗ କରିକି ଆସିଲୁଣୁ। ତ ବଜାର ଘରେ ଆମେ ଏଇଠି ମମି ଟିକେ ଭୋଗ ଦେଇ ଦେଇ ଯିବୁ, ସେଥିପାଇଁ ସୋନି ଭୋଗ ଧରିକି ଏଠି ଆସିଛି ଏବେ। ତ ବଜାର ଘରଟି ଆମେ ହେଲେ ଭୋଗ ଦେଇଦେଲୁ, ଏବେ ଯାଉଛୁ ଘରକୁ। କ'ଣ ସକାଳୁ ସକାଳୁ ପିକନିକ୍ ବାହାରି ପିଲେ ନା କ'ଣ? ଏ ଗୋଟେ ବସ୍ କୋଉଠୁ ଆସିକି ଲାଗିଲା ସକାଳୁ ସକାଳୁ? ଭିଜନ ଇଣ୍ଡିଆ। ଯାହା ହଉ, ପୂଜା କାମଟା ହେଲେ ସରିଲା ସକାଳୁ ସକାଳୁ ନା, ନହେଲେ ହେଲେ ହଇରାଣ।
ବର୍ଷା ପୁରା କମିଯାଇଛି, ଆଉ ଟିକେ ବର୍ଷା ହଉନି। ହଉ, ଆମ ମିଶନ କମ୍ପ୍ଲିଟ୍। ଘର ପାଖାପାଖି ହେଇଗଲୁଣୁ, ଏବେ ରଖୁଛି।